ବିଡିଓ କୁ ସାଖ୍ୟାତ କଲେ ପ୍ରଦେସ କଂଗ୍ରେସ କମିଟି। ଅନୁଗୋଳ ଜିଲ୍ଲା କଣିହାଁ ବିଡିଓ କୁ ସାଖ୍ୟାତ କଲେ ପ୍ରଦେଶ କଂଗ୍ରେସ ଏଲ୍ ମାଣିକ୍ୟ ପ୍ରଭା। ସୂଚନାରୁ ପ୍ରକାଶ ଯେ କମେରେଇ ଗ୍ରାମର ବାସନ୍ତି ବେହେରା ନାମକ ଜଣେ ଅସହାୟ ମହିଳା ଆଜକୁ ୫ରୁ ୭ ବର୍ଷ ହୋଇଯିବ ପକ୍କା ଘର ଖଣ୍ଡେ ସରକାରୀ ଅଫିସକୁ ଯାଇ ଯାଇ ସେ ଥକି ପଡ଼ିଛନ୍ତି। ତେବେ ଏ ଖବରଟି ଗତକାଲି ରାଜ୍ୟ ମହିଳା ସମ୍ପାଦିକା, ପ୍ରଦେଶ କଂଗ୍ରେସ କମିଟି ଟ୍ରେନିଂ କୋଡିନେଟର ତଥା ସମ୍ବଲପୁର ଜିଲ୍ଲାର ଇନଚାର୍ଜ ଏଲ ମାଣିକ ପ୍ରଭା ଜାଣିବାକୁ ପାଇଲେ ପରେ ସେ ବାସନ୍ତି ବେହେରାଙ୍କ ଘରକୁ ଯାଇ ତାଙ୍କ ଅସୁବିଧା ବୁଝିବା ସହ ଆଜି କଣିହାଁ ବିଡିଓ ରମେଶ ଚନ୍ଦ୍ର ଜେନାଙ୍କୁ ଭେଟି ଆଲୋଚନା କରିଥିଲେ। ସେହିପରି ବିଡିଓ ମହୋଦୟ ପ୍ରତିଶ୍ରୁତି ଦେବା ପରେ ସେ ଏଲ ମାଣିକ ପ୍ରଭା ମହୋଦୟ ବିଡିଓଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କି କେବେ ପୂରଣ ହେବ ବାସନ୍ତି ବେହେରାଙ୍କ ସପନ ଓ ହସଖୁସିରେ ବିତିବ ତାଙ୍କ ପରିବାର। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।